ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ୟୁନିକ୍ ଷ୍ଟାଇଲରେ ମସଲା ବାଇଗଣର ରେସିପି ସେୟାର କରିବି, ଯାହା ଖାଇବା ପାଇଁ ପୁରା ହୋଟେଲ ଷ୍ଟାଇଲ ପରି ଟେଷ୍ଟି। ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ କିମ୍ବା ଘରର ଯେକୌଣସି ସ୍ପେଶାଲ ଓକେଜନରେ ଆପଣ ଏଇ ରେସିପିକୁ ବନେଇଲେ ସମସ୍ତେ ବହୁତ ପସନ୍ଦ କରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ବାଇଗଣ ତରକାରୀ ପାଇଁ ମୁଁ ଏଇ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ବାଇଗଣ ନେଇପାରିବେ। ଏବେ ଦେଖନ୍ତୁ, ବାଇଗଣର ଆଗ ପଛପଟରୁ ଯେମିତି ମୁଁ ଅଳ୍ପ ଅଳ୍ପ କାଟି ଦେଉଛି, ଆପଣ ସେମିତି କାଟିଦେବେ। ଆଗ ପଛପଟରୁ କାଟି ସାରିବା ପରେ ବାଇଗଣକୁ ମଝିରୁ ଏମିତି ଦୁଇ ଫାଳ କରି କାଟିଦେବେ। ଏବେ ଦେଖନ୍ତୁ, ହାଲକା ଭାବରେ ଯେମିତି ମୁଁ କାଟୁଛି ସେମିତି କାଟିଦେବେ। ପଛପଟରୁ ବାଇଗଣ ଲାଗିକି ଥିବ, ହାଲକା ଭାବରେ କାଟିବେ। ବେଶୀ ପ୍ରେସ୍ କରି କାଟିବେ ନାହିଁ, ନହେଲେ ବାଇଗଣ ପଛପଟରୁ କଟିଯିବ। ଏବେ ଦେଖନ୍ତୁ, ପୁଣି ଯେମିତି ମଝିରୁ ମୁଁ କାଟି ନେଉଛି, ଆପଣ ସେମିତି କାଟି ନେବେ। କାଟି ସାରିବା ପରେ ଫୁଲ ପରି ଦେଖାଯିବ। ବାଇଗଣ ଏମିତି ପଛପଟରୁ ଲାଗିକରି ଥିବ। ସେହିପରି ମୁଁ ସବୁ ବାଇଗଣକୁ କାଟି ନେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଦୟାକରି ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ଆଜିର ରେସିପିକୁ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ କାଟି ରଖିଥିବା ବାଇଗଣ ଉପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣ ଯଦି ସ୍ପୁନରେ ଦେଇ ନପାରିବେ, ହାତରେ ଅଳ୍ପ ଅଳ୍ପ କରି ଦେଇଦେବେ। ହଳଦୀ ଗୁଣ୍ଡ ଦେଇସାରିବା ପରେ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଜିରା ଗୁଣ୍ଡ ଦେଇସାରିବା ପରେ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଥିବ, ଆପଣ ଅଧା ଚାମଚ ଦେଇପାରିବେ। ଭଲ କଲର୍ ଆସିବା ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ବାଇଗଣ ଭାଜି ସାରିବା ପରେ ଭଲ କଲର୍ ଦେଖାଯିବ। ଏବେ ଏସବୁ ମସଲାକୁ ହାତରେ ହାଲକା ଭାବରେ ବାଇଗଣରେ ଭଲ ଭାବରେ ମିଶାଇ ଦେଉଛି। ଜମା ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ବାଇଗଣର ପାଖୁଡ଼ା ଭାଙ୍ଗିଯିବ। ହାଲକା ଭାବରେ ଆପଣ ପ୍ରେସ୍ କରିନେବେ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ବାଇଗଣରେ ମୁଁ ମିଶାଇ ସାରିଲିଣି। ଚାଲନ୍ତୁ ବାଇଗଣକୁ ଭାଜିବା। ବାଇଗଣକୁ ଭାଜିବା ପାଇଁ 3 ଚାମଚ ସୋରିଷ ତେଲ କଢ଼ାଇରେ ମୁଁ ଦେଇଦେଉଛି। ଏଇ ତରକାରୀ ସୋରିଷ ତେଲରେ ଭଲ ଲାଗିବ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହେଁ, ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେବା ପରେ ମସଲା ଗୋଳେଇ ରଖିଥିବା ବାଇଗଣକୁ ଦେଇଦେଉଛି। ଏବେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି ସ୍ପାଚୁଲା ସାହାଯ୍ୟରେ ଆପଣ ବାଇଗଣକୁ ହାଲକା ଭାବରେ ଓଲଟାଇ ଦେବେ। ଧ୍ୟାନର ସହିତ ଓଲଟାଇବେ, ନହେଲେ ବାଇଗଣର ପାଖୁଡ଼ା ଭାଙ୍ଗି ଯାଇପାରେ। ବାଇଗଣକୁ ଓଲଟାଇ ସାରିବା ପରେ ବାଇଗଣ ଏବେ ପୁରା ସିଝି ନାହିଁ, ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣ ଆମର ପୁରା ସିଝି ଯାଇଛି, ବାଇଗଣର କଲର୍ ବି ଚେଞ୍ଜ ହେଇଛି। ଏବେ ଗୋଟେ ସ୍ପୁନ୍ କିମ୍ବା ଗୋଟେ ଚଟୁ ସାହାଯ୍ୟରେ ବାଇଗଣକୁ ଆପଣ ଧ୍ୟାନର ସହିତ ଉପରକୁ ଉଠାଇ ଆଣିବେ। ବାଇଗଣକୁ ଉଠାଇ ଆଣିବା ପରେ ସେଇ ସେମ୍ କଢ଼ାଇରେ ଆଉ 2 ଚାମଚ ସୋରିଷ ତେଲ ମୁଁ ଦେଇଦେଉଛି। ତେଲ ଗରମ ହେବା ପରେ ଗରମ ତେଲରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ଅଧା ଛେଚା ହୋଇଥିବା ଗୁଜୁରାତି, 2ଟି ଲବଙ୍ଗ, ଅଧା ଇଞ୍ଚ ଡାଲଚିନି ଦେଇଦେଉଛି। ଏଇସବୁ ଗରମ ମସଲା ତେଲରେ ଦେଲେ ତରକାରୀର ସ୍ୱାଦ ଏବଂ ବାସ୍ନା ଭଲ ଆସିଥାଏ। 10 ସେକେଣ୍ଡ ପର୍ଯ୍ୟନ୍ତ ଗରମ ମସଲାକୁ ହାଲକା ଭାବରେ ଭାଜି ନେଉଛି। ଏବେ ସେଥିରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି। ପିଆଜ ଟିକେ ଅଧିକ ଦେଲେ ଗ୍ରେଭି ବହଳିଆ ହୋଇଥାଏ। ଏବେ ଫ୍ଲେମ୍କୁ ଲୋ ରଖି ଚାଲନ୍ତୁ ମସଲା ବନେଇ ନେବା। ସ୍ପେଶିଆଲ ମସଲା ବନେଇବା ପାଇଁ ଗ୍ରାଇଣ୍ଡର ଜାର୍ରେ ଅଧା ଇଞ୍ଚ ଅଦା, 6-7ଟି ରସୁଣ, ଅଦା କମ୍ ଦେବେ, ରସୁଣ ଅଧିକ ଦେବେ, ଗୋଟେ ଚାମଚ ଜିରା, 2 ଚାମଚ ଧଣିଆ ଦେଇଦେଉଛି। ଗୋଟା ଧଣିଆ ଦେବେ, ଏ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ସେଥିରେ ମୁଁ 3 ଚାମଚ ଚାରମଗଜ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଚାରମଗଜ ନଥିବ, ଆପଣ 3 ଚାମଚ ବାଦାମକୁ ହାଲକା ଭାବରେ ଭାଜି ଏଥିରେ ମିଶାଇ ପାରିବେ। ନହେଲେ ଚାରମଗଜ ବଦଳରେ ଆପଣ ପୋସ୍ତ କିମ୍ବା 4-5ଟି କାଜୁ ମଧ୍ୟ ଦେଇପାରିବେ। ଏବେ ଅଳ୍ପ ପାଣି ଦେଇ ଫାଇନ୍ ଭାବରେ ମୁଁ ବାଟି ନେଉଛି। ଏପଟେ ଚାଲନ୍ତୁ ଦେଖିବା, ପିଆଜ ଏବେ ହାଲକା ଲାଲ କଲର୍ ହେଇଗଲାଣି। ପିଆଜ ହାଲକା ଭାଜିଯିବା ପରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ତେଲ ପିଆଜରେ ଦେଇଦେଲେ ତରକାରୀର କଲର୍ ଭଲ ଆସିଥାଏ। ଏଇ ଟିପ୍ସ ଆପଣ ମନେ ରଖିଥିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ରଖିଥିବା ବଟା ମସଲା ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେଉଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ମସଲାକୁ ଭଲ ଭାବରେ କଷି ନେଉଛି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ ଦେଇପାରିବେ।
ବାଇଗଣରେ ମସଲା ଗୋଳାଇବା ସମୟରେ ପ୍ଲେଟ୍ରେ ରହିଯାଇଥିବା ମସଲା ଗୁଣ୍ଡ ଗୁଡ଼ିକୁ ମଧ୍ୟ ଦେଇଦେଉଛି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମସଲାକୁ 3-4 ମିନିଟ୍ ପର୍ଯ୍ୟନ୍ତ କଷି ନେଉଛି। 3-4 ମିନିଟ୍ ପରେ ଏଠି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି, ମସଲାର କଲର୍ ବି ଚେଞ୍ଜ ହେଲାଣି। ଏବେ ସେଥିରେ 2ଟି ଟମାଟୋକୁ ଦରଦରା ଭାବରେ ମୁଁ ପେଶି ନେଇଥିଲି, ତାକୁ ଦେଇଦେଉଛି। ଟମାଟୋକୁ ସବୁବେଳେ ଦରଦରା ଭାବରେ ପେଶିବେ, ଦେଖିବେ ଗ୍ରେଭି ବହଳିଆ ହେଇଯିବ। ଏଇ ଟିପ୍ସକୁ ମଧ୍ୟ ମନେ ରଖିଥିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ବାଇଗଣ ଭାଜିବା ସମୟରେ ଲୁଣ ଦେଇଥିଲି, ଏବେ କେବଳ ଗ୍ରେଭି ପାଇଁ ଲୁଣ ଦେଉଛି। ଆପଣ ଧ୍ୟାନରେ ରଖି ଲୁଣ ଦେବେ। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ମସଲା ରେଡ଼ି ହୋଇଯିବା ପରେ 1.5 କପ୍ ଗରମ ପାଣି ଦେଇଦେଉଛି। ମସଲାରେ ସବୁବେଳେ ଗରମ ପାଣି ଦେବେ, ଜମା ଥଣ୍ଡା ପାଣି ଦେବେ ନାହିଁ, ନହେଲେ ତରକାରୀର ସ୍ୱାଦ ଖରାପ ହେଇଯିବ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣିକୁ ଭଲ ଭାବରେ ଫୁଟାଇ ନେବେ। ପାଣି ଭଲ ଭାବରେ ଫୁଟିଯିବା ପରେ ରଖିଥିବା ଭଜା ବାଇଗଣ ଗୁଡ଼ିକୁ ଦେଇଦେଉଛି। ବାଇଗଣକୁ ଦେବା ସମୟରେ ଆପଣ ଧ୍ୟାନର ସହିତ ବାଇଗଣକୁ ଦେବେ, ନହେଲେ ବାଇଗଣର ପାଖୁଡ଼ା ଚାରିପଟକୁ ଖୋଲି ଯାଇପାରେ। ବାଇଗଣ ଦେଇସାରିବା ପରେ ସେଥିରେ ମୁଁ ଅଧା ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। କସୁରୀ ମେଥିକୁ ଏମିତି ଦେବା ଦ୍ୱାରା ତରକାରୀର ବାସ୍ନା ଏବଂ ସ୍ୱାଦ ଭଲ ଲାଗିଥାଏ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହୋଇଯାଇଛି। ଗ୍ରେଭି ଦେଖନ୍ତୁ, ଗ୍ରେଭିର କଲର୍ ବହୁତ ସୁନ୍ଦର ଆସିଛି। ଗ୍ରେଭିର ଟେକ୍ସଚର୍ ମଧ୍ୟ ଦେଖନ୍ତୁ, ପୁରା ପରଫେକ୍ଟ ଟେକ୍ସଚର୍ ଅଛି। ଏବେ ଅଳ୍ପ ଅଳ୍ପ ଗ୍ରେଭି ଆଣି ବାଇଗଣ ଉପରେ ଏମିତି ଦେଇଦେବେ, ଯାହାଦ୍ୱାରା ମସଲା ବାଇଗଣର ଉପର ଅଂଶରେ ମଧ୍ୟ ଭଲ ଭାବରେ ହେଇଯିବ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଏଇ ତରକାରୀ ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ ପରି ଲାଗୁଛି। ତରକାରୀର ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ଏଇ ଉପାୟରେ ଏଇ ମସଲା ବାଇଗଣ ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।